ଆମେରିକା ଉପରାଷ୍ଟ୍ରପତି ଜେ.ଡି. ଭାନ୍ସଙ୍କ ଘର ଉପରେ ଆକ୍ରମଣ ହୋଇଛି। ଜେ.ଡି. ଭାନ୍ସଙ୍କ ଓହିଓ ସ୍ଥିତ ଘର ଉପରେ ହମଲା। ଜେ.ଡି. ଭାନ୍ସଙ୍କ ଘରର ଝରକା ଭାଙ୍ଗିଥିବା ସୂଚନା। ତେବେ ଆକ୍ରମଣ ଘଟଣାରେ ଜଣେ ସନ୍ଦିଗ୍ଧ ଅଟକ ରହିଛି। ଆକ୍ରମଣର କାରଣ ସ୍ପଷ୍ଟ ରହିଛି। ପୋଲିସ ତନାଘନା ଜାରି ରହିଛି। ଜେ.ଡି. ଭାନ୍ସଙ୍କ ଘରେ ସିକ୍ରେଟ ସର୍ଭିସ ଏଜେଣ୍ଟ ମୁତୟନ ହୋଇଛନ୍ତି। ଇଷ୍ଟ ୱାଲନଟ୍ ହିଲ୍ ସ୍ଥିତ ବାସଭବନରେ ଏ ହମଲା ହୋଇଛି। ଆକ୍ରମଣ ଘଟଣାରେ ଜଣେ ସନ୍ଦିଗ୍ଧ ଅଟକ ମଧ୍ୟ ରହିଛି। ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାର ତନାଘନା କରୁଛି। ଆମେରିକା ଉପରାଷ୍ଟ୍ରପତି ଜେ.ଡି. ଭାନ୍ସଙ୍କ ଘର ଉପରେ ଆକ୍ରମଣ ହୋଇଛି। ଜେ.ଡି. ଭାନ୍ସଙ୍କ ଓହିଓ ସ୍ଥିତ ଘର ଉପରେ ଏ ହମଲା ହୋଇଛି। ଜେ.ଡି. ଭାନ୍ସଙ୍କ ଘରର ଝରକା ଭାଙ୍ଗି ଯାଇଛି। ଆକ୍ରମଣ ଘଟଣାରେ ଜଣେ ସନ୍ଦିଗ୍ଧ ମଧ୍ୟ ଅଟକ ରହିଛି। ଆକ୍ରମଣର କାରଣ ସ୍ପଷ୍ଟ ରହିଛି। ପୋଲିସ ତନାଘନା ଜାରି ରହିଛି। ଜେ.ଡି. ଭାନ୍ସଙ୍କ ଘରେ ସିକ୍ରେଟ ସର୍ଭିସ ଏଜେଣ୍ଟ ମଧ୍ୟ ମୁତୟନ କରାଯାଇଛି। ତେବେ ଇଷ୍ଟ ୱାଲନଟ୍ ହିଲ୍ ସ୍ଥିତ ବାସଭବନ ଉପରେ ଏ ହମଲା ହୋଇଛି। ଜେ.ଡି. ଭାନ୍ସଙ୍କ ଘର ଉପରେ ଏ ହମଲା ହୋଇଛି। ହମଲାର କାରଣ କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଆକ୍ରମଣ ଘଟଣାରେ ଜଣେ ସନ୍ଦିଗ୍ଧ ଅଟକ ମଧ୍ୟ ରହିଛି। ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାର ତନାଘନା କରୁଛି।